चलिए शुरू करते हैं।
କୁଣ୍ଡେଇ ଜନ୍ମଲ ଫୁଲ ବାଉଳ ବେଣୀ। କୁଆରୀ ମାନଙ୍କ ପୂର୍ବ ଆନନ୍ଦ, କୁଆରୀ ମାନଙ୍କ ପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବାଉଳ ବେଣୀ। ସଖୀ, ଏଇ ଦେଖ ସଖୀ, ଏଇ ସେଇ ଝରଣା କୂଳ ସଖୀ, କେତେ ସୁନ୍ଦର ଦେଖାଯାଉଛି ନା?
କେମିତି କୁଳୁକୁଳୁ ହେଇ ଜଳ ଆସୁଛି ଆଉ କୋଇଲି ଏଠି କୁହୁକୁହୁ ହେଇ ଗାଉଛନ୍ତି। ଆହା, କି ଥଣ୍ଡା ଥଣ୍ଡା କୁହୁକୁ। ଏଠି ରାଜମା, ଆମର ଗାଧୁଆ ସରିଲା ପରେ ଆମେ ପଛେ ପଳେଇ ଯିବା, ହେଲେ ଆକୁ ଛାଡ଼ି ଦେଇକି ଯିବା।
ହଁ, ନାଇଁ ନାଇଁ ସଖୀ, ତାଙ୍କୁ ଆମେ ଛାଡ଼ି ଦେଇକି ଯିବା।
ସେଇଆ ରାଜମାକୁ କହିଲ ପୋଡ଼ା ମୁହିଁକି ସବୁବେଳେ ଜୋକ ଲାଗିଲା ଭଳିଆ ମତେ ଚିପିକି ରହୁଛି।
ଚାଲ ନା, ଆମେ ସ୍ନାନ କରିବା ପାଇଁ ଯିବା।
ଚାଲ ରାଜମା,
ଆଚଲ ସଖୀ ସାରଙ୍ଗ ନୀଳ ନଈ କୂଳେ, ଆଚଲ ସଖୀ ସାରଙ୍ଗ ନୀଳ ନଈ କୂଳେ, ଗାଧୋଇ ହୋଇ ଯିବା ଚାଙ୍ଗ ବାଉଳେ। ଆଚଲ ସଖୀ ନନ୍ଦକୁ ଟେକି ଟେକି ଟେଣ୍ଟେରି ଝାଡ଼େ ପକ୍ଷୀ, ଟେଣ୍ଟେରି ଝାଡ଼େ ପକ୍ଷୀ। ନନ୍ଦକୁ ଟେକି ଟେକି ଟେଣ୍ଟେରି ଝାଡ଼େ ପକ୍ଷୀ, ଟେଣ୍ଟେରି ଝାଡ଼େ ପକ୍ଷୀ। ଗାଧୋଇ ହୋଇ ଯିବା ଚାଙ୍ଗ ବାଉଳେ। ଆଚଲ ସଖୀ ସାର। ଚାଲ, ଆମେ ମାନେ ବିଳମ୍ବ ନ କରି ଏବେ ଝରଣାରେ ସ୍ନାନ କରି ନେବା।
ଚାଲ ରାଜମା।
ଚାଲ ସଖୀ। ସଖୀ, ସଖୀ,
ହେଇକି ରାଜଜେମା, ତମର କଣ ଢଣ୍ଡ ଲାଗିଗଲା?
ନାଇଁ ସଖୀ, ନାଇଁ।
ଏ ରାଜମା, ତମ ଦେହରେ କଣ ଜୋକ ଲାଗିଗଲା କି ଜୋକ?
ନା ସଖୀ, ସଖୀ, ସେପଟକୁ ଟିକେ ଦେଖ।
ଏଇ ବାଟକୁ ଆଉ କାହିଁକି ଅନେଇବୁ? ଆମେ ତମକୁ ଅନେଇବୁ।
ଏପଟେ ତ ପାଣି ଅକାତ କେତେ ଯାଉଛି, ଆଉ ଦେଖିବା କୁଆଡେ?
ନାଇଁ ସଖୀ, ଦେଖ, ଝରଣାରେ ଗୋଟେ ଶବଟେ ଭାସି ଭାସି ଆସୁଛି।
ମଲା, ଏଇଟା କଣ ନୂଆ କଥା? ଏ ଜଣାରେ ଏମିତି କେତେ ଭାସିକି ଯାଉଛନ୍ତି ଆଉ କେତେ ଭାସିକି ଆସୁଛି।
ସଖୀ,
ଆମର ଯାଏ କେତେ ଆସେ କେତେ, ଆମର ସ୍ୱାମୀ ସଇଲା, ଆମ ବାଟରେ ଆମେ ଫେରିଯିବା। ଚାଲ ରାଜମା।
ନାଇଁ ସଖୀ, ଯାଅ, ଯାଇ ଟିକେ ଦେଖି ଆସ।
ଆଉ ନା ତମେ ଆମ ଝରଣା ଗାଧେଇବା ପାଇଁ ବୁଡ଼େଇ ମାରିବାକୁ ଆଣିଛ।
ସଖୀ,
ଏଠି ରାଜମା, ଭୁଲରେ ଇଆଡ଼େ ଅନାନ୍ତୁନି। ମୋ ସ୍ୱାମୀଙ୍କର ମୁଁ ଗୋଟିଏ ବୋଲି।
ସଖୀ, ନହେଲେ ତୁମେ ଯାଅ।
ହେଇକି ରାଜଜେମା, ତମେ ବି ମତେ ଅନେଇବ ନହେଲେ ନା ମୁଁ ଭଲ ଲୋକ ନୁହଁ ପଛା। ତାଙ୍କ ଭାଇଙ୍କର ମୁଁ ଗୋଟିଏ ବୋଲି ସୁନ୍ଦର ସ୍ତ୍ରୀ। ମଲା।
ସଖୀ, ଦେଖ ଦେଖ ଲୋ ମୋରା ସଖୀ, ଦେଖ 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 ଲୋ।
ହଉ ହଉ, ତମର ସେଇ ଶୁଖିଲା ମୁହଁ ତମେ ରଖ।
ଏପଟକୁ ନବୁନି, ଖାଲି ପାଣି ଗଲା ଡୁବିଯିବ।
ଏଠି ରାଜେମା, ତାଙ୍କ ଆଖି ଦିଟା ନଷ୍ଟ ହେଇଯାଇଛି ରାଜେମା। ତାଙ୍କ ପେଟର ନାଡ଼ାକୁ ମାଛ ଭିଡ଼ିକି ଖାଇଗଲେଣି ରାଜେମା। ଭାଉଜ, ତା ଛାତି ଭିତରେ ସେଟା କଣ? ଏଠି ରାଜେମା, ମାଛ ପଶିକି କରିସାରିଲେଣି ଖୁସି।
ସଖୀ,